Good morning, my dear guys. ଆଜିର ଏହି କ୍ଲାସରେ ଆମମାନେ ସେହି ସହରାଞ୍ଚଳର ସ୍ୱାୟତ୍ତ ଶାସନ ବ୍ୟବସ୍ଥାର ଆମମାନେ ମଧ୍ୟମ ସ୍ତର ଯେଉଁ ମଧ୍ୟମ ସଂସ୍ଥା ନଗରପାଳିକା ଉପରେ ଆମମାନେ ଆଲୋଚନା କରିବା। ହେଲା, ନଗରପାଳିକାର ଗଠନ ଆମମାନଙ୍କୁ ଜାଣିବାକୁ ପଡ଼ିବ ଯେ ଯେଉଁ ସହରରେ 25,000ରୁ 3 ଲକ୍ଷ ଜନସଂଖ୍ୟା ବିଶିଷ୍ଟ ଗୋଟିଏ ସହରରେ ନଗରପାଳିକା କ'ଣ କରାଯାଇଥାଏ? ପ୍ରତିଷ୍ଠା କରାଯାଇଥାଏ। ଅର୍ଥାତ୍ 1950 ସଂଶୋଧିତ ଆଇନ ବା 1994 ଅନୁସାରେ ଗୋଟିଏ ନଗରପାଳିକା ଗଠନ ହେବା ପାଇଁ ହେଲେ 25,000ରୁ 3 ଲକ୍ଷ ଜନସଂଖ୍ୟା ରହିବା ଆବଶ୍ୟକ। ଓକେ, ଏହା ଏକ ପୁରାତନ ସଂସ୍ଥା। ସ୍ୱାଧୀନତା ପୂର୍ବରୁ ଯେଉଁ ନଗରପାଳିକାରେ ଗୁଡ଼ିକ ଆମମାନଙ୍କର ଥିଲା, ତାହା 8ଟି ମାନେ ମ୍ୟୁନିସିପାଲିଟି ସ୍ୱାଧୀନ ଓଡ଼ିଶାରେ ଥିଲା ସ୍ୱାଧୀନତା ପୂର୍ବରୁ। ବ୍ରହ୍ମପୁର, କେନ୍ଦ୍ରାପଡ଼ା, ବାଲେଶ୍ୱର, ପୁରୀ, କଟକ, ଯାଜପୁର, ସମ୍ବଲପୁର, ପାରଳାଖେମୁଣ୍ଡି, ଏଇଗୁଡ଼ାକରେ ଆମମାନଙ୍କର ଯେଉଁ 8ଟି ସ୍ୱାଧୀନତା ପୂର୍ବରୁ ଆମମାନଙ୍କର ମ୍ୟୁନିସିପାଲିଟି ଥିଲା। ବର୍ତ୍ତମାନ 37ଟି ଆମମାନଙ୍କର ନଗରପାଳିକା ଅଛି। ଓକେ, ରାଜ୍ୟ ସରକାର ତାଙ୍କର ଆଇନ ପ୍ରଣୟନ କରିକି କ'ଣ କରନ୍ତି? ନଗରପାଳିକା ପାଇଁ ସେମାନେ ଆଇନ ପ୍ରଣୟନ କରି ନଗରପାଳିକା ଗଠନ କରନ୍ତି ବା ନଗରପାଳିକା ସୃଷ୍ଟି କରାଯାଏ। ଆଉ ନଗରପାଳିକାକୁ କ'ଣ କରାଯାଏ ଯେ ବିଭିନ୍ନ ୱାର୍ଡ଼ରେ ବିଭକ୍ତ କରାଯାଏ। ଆଉ ବିଶେଷ କରି ଆମର 11ରୁ 70ଟି ମଧ୍ୟରେ ୱାର୍ଡ଼ ନଗରପାଳିକାରେ ମାନେ ରହିଥାଏ। ଆଉ ଯେ ଏହା ହେଉଛି ଆମମାନଙ୍କର ନଗରପାଳିକାର ଯେଉଁ ଗଠନ, ଜଷ୍ଟ ଇଣ୍ଟ୍ରୋଡକ୍ସନଟା। ତେବେ ଆମମାନେ ଏହାର ବର୍ତ୍ତମାନ ସ୍ଥାନ ସଂରକ୍ଷଣ ବ୍ୟବସ୍ଥା ଦେଖିବା। ଆମେ ପୂର୍ବରୁ ଯାହା ଆଲୋଚନା କରିଛୁ, 50% ଏହା ମହିଳାମାନଙ୍କ ପାଇଁ ସ୍ଥାନ ସଂରକ୍ଷିତ ହୋଇଥାଏ ଏବଂ ଜନଜାତି, ଅନୁସୂଚିତ ଜାତି ଏବଂ ପଛୁଆ ବର୍ଗର ଲୋକମାନଙ୍କ ପାଇଁ ତାଙ୍କର ସଂଖ୍ୟା ଅନୁପାତରେ କ'ଣ ହୋଇଥାଏ? ସ୍ଥାନ ସଂରକ୍ଷିତ ହୋଇଥାଏ। ଓକେ, 1992ର ନଗରପାଳିକା ମାନେ 1992ରୁ ନଗରପାଳିକାର ନିର୍ବାଚନ କ'ଣ ଦଳୀୟ ଭିତ୍ତିରେ ହୋଇ ଆସୁଅଛି। ଆମମାନଙ୍କୁ ଏହା ମନେ ରଖିବାକୁ ପଡ଼ିବ। 1992ରୁ ନଗରପାଳିକା କ'ଣ ହେଇଛି? ଦଳୀୟ ଭିତ୍ତିରୁ ତାହା ମାନେ କ'ଣ ନିର୍ବାଚନ ହେଇ ଆସୁଅଛି। ତାର କାର୍ଯ୍ୟକାଳ ଆମେ ଦେଖିବା ବର୍ତ୍ତମାନ। କ'ଣ ଦେଖିବା? କାର୍ଯ୍ୟକାଳ। କାର୍ଯ୍ୟକାଳ ତ ଏହା 5 ବର୍ଷ, କିନ୍ତୁ 5 ବର୍ଷ ପୂର୍ବରୁ ସରକାର ଆଇନ ଭଙ୍ଗ ଦୃଷ୍ଟିରୁ ତାକୁ ଭାଙ୍ଗି ଦେଇପାରନ୍ତି। ଆଉ ଯଦି ସରକାର ଭାଙ୍ଗିଲେ, ତେବେ 6 ମାସ ମଧ୍ୟରେ ତାକୁ ନିର୍ବାଚନ କରିବାକୁ ପଡ଼ିବ। ଆଉ ଯେତେବେଳେ ସରକାର ଭାଙ୍ଗନ୍ତି, ସେହି ସମୟରେ ଅତିରିକ୍ତ ଜିଲ୍ଲାପାଳ ଏହାର ଶାସନ ପରିଚାଳନା କରିଥାନ୍ତି। ଓକେ, ତେବେ ଆମେ ଦେଖିଲୁ ଯେ ନଗରପାଳିକାର କାର୍ଯ୍ୟକାଳ ଦେଖିଲୁ, ନଗରପାଳିକାର ସ୍ଥାନ ସଂରକ୍ଷଣ ବ୍ୟବସ୍ଥା ଦେଖିଲୁ। ବର୍ତ୍ତମାନ ଆମେ ନଗରପାଳିକାର ଅଧ୍ୟକ୍ଷ ଏବଂ ଉପାଧ୍ୟକ୍ଷଙ୍କ ବିଷୟରେ ଆମେ ଦେଖିବା। ତାଙ୍କର ଅଧ୍ୟକ୍ଷକୁ, ନଗରପାଳିକାର ଅଧ୍ୟକ୍ଷଙ୍କୁ ଚେୟାରମ୍ୟାନ କୁହାଯାଏ। ଆଉ ସେ କ'ଣ ମାନେ ଉଭୟ ଅଧ୍ୟକ୍ଷ ଏବଂ ଉପାଧ୍ୟକ୍ଷ ସେମାନେ କ'ଣ କରନ୍ତି? କାଉନସିଲର ମାନଙ୍କ ଦ୍ୱାରା ସେମାନେ କ'ଣ ପ୍ରତ୍ୟକ୍ଷ ଭାବରେ ସେମାନେ କ'ଣ ହୋଇଥାନ୍ତି? ନିର୍ବାଚିତ ହୋଇଥାନ୍ତି। ଓକେ, ତାପରେ ନୂତନ ସହରାଞ୍ଚଳର ଆଇନ ଅନୁସାରେ ଜଣେ ପୁରୁଷ ଯଦି ଅଧ୍ୟକ୍ଷ ହୋଇଥାନ୍ତି ନଗରପାଳିକାର, ତାହେଲେ ଉପାଧ୍ୟକ୍ଷ କ'ଣ ହୋଇଥାନ୍ତି? ମହିଳା ମାନେ ସେ ଉପାଧ୍ୟକ୍ଷ ପଦବୀରେ ରହିଥାନ୍ତି। କିନ୍ତୁ ଆମମାନଙ୍କୁ ସମସ୍ତ ୱାର୍ଡ଼ର ଅଧ୍ୟକ୍ଷ ଆଉ ପୁଣି ଉପାଧ୍ୟକ୍ଷ ପଦବୀ ପାଇଁ ଯେଉଁ ବିଭିନ୍ନ ବର୍ଗର ସଦସ୍ୟଙ୍କ ନିମନ୍ତେ କ'ଣ ହେଇଥାଏ, ମାନେ ସଂରକ୍ଷିତ ମାନେ ହୋଇଥାଏ। ବିଭିନ୍ନ ବର୍ଗର ମାନେ ସଦସ୍ୟଙ୍କ ପାଇଁ ଏହା କ'ଣ ହୋଇଥାଏ ନିମନ୍ତେ ଏହା କ'ଣ ସଂରକ୍ଷିତ ରହିଥାଏ, କ'ଣ ଅଧ୍ୟକ୍ଷ, ଉପାଧ୍ୟକ୍ଷ ଏମାନଙ୍କ ପାଇଁ। ତେବେ ନଗରପାଳିକାଙ୍କର କାର୍ଯ୍ୟ ହେଉଛି ଅତି, ମାଳକଙ୍କର କାର୍ଯ୍ୟ ହେଉଛି ଅତି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ। ସେ ଆର୍ଥିକ ଶାସନକୁ କ'ଣ କରନ୍ତି? ପରିଚାଳନା କରନ୍ତି, ନିୟନ୍ତ୍ରଣ କରନ୍ତି ନଗରପାଳକ। ବର୍ତ୍ତମାନ ଆମେ ଦେଖିବା ତାର କାର୍ଯ୍ୟକାଳ ଏବଂ ପଦଚ୍ୟୁତି। ଆଉ ଯେ ଏହାର କାର୍ଯ୍ୟକାଳ ହେଉଛି 5 ବର୍ଷ। ସେମାନଙ୍କର କାର୍ଯ୍ୟକାଳ ହେଉଛି 5 ବର୍ଷ। 5 ବର୍ଷ ପୂର୍ବରୁ ଯଦି ଏକ ତୃତୀୟାଂଶ ସଭ୍ୟ ଗୁଡ଼ିକ କ'ଣ କରନ୍ତି, ପ୍ରସ୍ତାବ ଆଣନ୍ତି, ତାହେଲେ ତାଙ୍କ ବିରୁଦ୍ଧରେ ଅନାସ୍ଥା ପ୍ରସ୍ତାବ ଅଣାଯାଇପାରିବ। କିନ୍ତୁ ଅଧ୍ୟକ୍ଷଙ୍କ ବିରୁଦ୍ଧରେ କ'ଣ ଏକ ତୃତୀୟାଂଶ ପ୍ରସ୍ତାବ ଆଣନ୍ତି, ତାହେଲେ ତାଙ୍କ ବିରୁଦ୍ଧରେ ଅନାସ୍ଥା ପ୍ରସ୍ତାବ ଅଣାଯାଇପାରିବ। ଏବଂ ଦୁଇ ତୃତୀୟାଂଶ ଯଦି ତାକୁ କ'ଣ କରନ୍ତି, ଅନୁମୋଦନ କରନ୍ତି, ପ୍ରସ୍ତାବକୁ ଗ୍ରହଣ କରନ୍ତି, ତାହେଲେ ସେ ତାଙ୍କ ପଦବୀରୁ କ'ଣ ହୋଇଥାନ୍ତି? ବହିଷ୍କାର ହୋଇଥାନ୍ତି। କିନ୍ତୁ ଆମକୁ ଜାଣିବାକୁ ପଡ଼ିବ, ସେ ନିର୍ବାଚନ ହେବାର 2 ବର୍ଷ ମଧ୍ୟରେ ତାଙ୍କ ବିରୁଦ୍ଧରେ ଅନାସ୍ଥା ପ୍ରସ୍ତାବ ଅଣାଯାଇପାରିବ ନାହିଁ। ଯଦି ଥରେ ଅନାସ୍ଥା ପ୍ରସ୍ତାବ ନାକଚ ହେଇଗଲା, ଗ୍ରହଣ ହେଇପାରିଲା ନାହିଁ, ତାହେଲେ ତାର ଆଉ ଏକ ବର୍ଷ ପର୍ଯ୍ୟନ୍ତ ଅଧ୍ୟକ୍ଷଙ୍କ ବିରୁଦ୍ଧରେ କ'ଣ ଅନାସ୍ଥା ପ୍ରସ୍ତାବ ଆଗତ କରାଯାଇ ପାରିବ ନାହିଁ। ବର୍ତ୍ତମାନ ଆମେ ଦେଖିବା ଯେ କାର୍ଯ୍ୟନିର୍ବାହୀ ଅଧିକାରୀ ଥାନ୍ତି। କାର୍ଯ୍ୟନିର୍ବାହୀ ଅଧିକାରୀ ବିଷୟରେ ଆମେ ଦେଖିବା। କାର୍ଯ୍ୟନିର୍ବାହୀ ଅଧିକାରୀ ଯେ ରାଜ୍ୟ ସରକାର ଜଣେ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ କ'ଣ କରନ୍ତି, ସେ ନିଯୁକ୍ତ କରିଥାନ୍ତି। ବିଶେଷ କରି ଯେ ଏ ଜଣେ ମାନେ କ'ଣ ଗେଜେଟେଡ୍ ଅଫିସର ପାହ୍ୟାର ଲୋକ। ଆଉ ସେ କ'ଣ କରନ୍ତି? କାର୍ଯ୍ୟନିର୍ବାହୀ ଅଧିକାରୀର କାର୍ଯ୍ୟ ହେଉଛି କ'ଣ? ସେ ଯେତେ ସବୁ ବିବରଣୀ ଗୁଡ଼ିକ କ'ଣ କରନ୍ତି, ସେ ଲିପିବଦ୍ଧ କରନ୍ତି, ଆଲୋଚନାରେ ଅଂଶଗ୍ରହଣ କରନ୍ତି, ଆଉ କ'ଣ କରନ୍ତି, କର୍ମଚାରୀଙ୍କୁ କ'ଣ କରନ୍ତି, ସେ ନିୟନ୍ତ୍ରଣ ମଧ୍ୟ କରନ୍ତି। ଯେତେ ସବୁ ମାନେ ଲିପିବଦ୍ଧ କରନ୍ତି, ଆଲୋଚନାରେ ଅଂଶଗ୍ରହଣ କରନ୍ତି, ଆଉ କର୍ମଚାରୀମାନେ ଯେତେ ସବୁ କର୍ମଚାରୀ ସେଠାରେ ଥିବେ ସେମାନଙ୍କୁ ସେ କ'ଣ କରନ୍ତି, ନିୟନ୍ତ୍ରଣ କରନ୍ତି। ତେବେ ସେ ଏହା ସହିତ କ'ଣ କରନ୍ତି? ନଗରପାଳିକାର ବାର୍ଷିକ ବିବରଣୀକୁ କ'ଣ କରନ୍ତି, ପ୍ରସ୍ତୁତ କରନ୍ତି। ଆଉ ତାଙ୍କୁ କାର୍ଯ୍ୟନିର୍ବାହୀ ଅଧିକାରୀ ନାଇଁ କି, ତେବେ ତାଙ୍କୁ କାର୍ଯ୍ୟରେ ସାହାଯ୍ୟ କରିବା ପାଇଁ ଜଣେ ଜନସ୍ୱାସ୍ଥ୍ୟ ବିଭାଗର ଜଣେ ଅଧିକାରୀ ରହିଥାନ୍ତି, ସ୍ୱାସ୍ଥ୍ୟ ବିଭାଗର ଜଣେ ଅଧିକାରୀ ରହିଥାନ୍ତି, ଆଉ ଜଣେ ଇଞ୍ଜିନିୟର ମଧ୍ୟ ରହିଥାନ୍ତି। ଓକେ, ଏହା ମାନଙ୍କର ଦେଖିଲୁ ନଗରପାଳିକାର ଗଠନ କାର୍ଯ୍ୟ କିପରି ହେଉଛି, କାର୍ଯ୍ୟନିର୍ବାହୀ ଅଧିକାରୀ ଅଧ୍ୟକ୍ଷଙ୍କ ବିଷୟରେ ଆମେ ଦେଖିଲୁ। ତେବେ ବର୍ତ୍ତମାନ ଆମେ ଦେଖିବା ନଗରପାଳିକାର କାର୍ଯ୍ୟ ଗୁଡ଼ିକ ଆମେ ଦେଖିବା। ନଗରପାଳିକାର କାର୍ଯ୍ୟ ଦୁଇ ପ୍ରକାର, ଗୋଟିଏ ହେଉଛି ବାଧ୍ୟତାମୂଳକ କାର୍ଯ୍ୟ, ଆଉ ଗୋଟିଏ ହେଉଛି ଇଚ୍ଛାଧୀନ କାର୍ଯ୍ୟ। ଆମେ ବାଧ୍ୟତାମୂଳକ କାର୍ଯ୍ୟ ଆମେ ଦେଖୁଛୁ ଯେ ସହରରେ ଆଲୋକ ପ୍ରଦାନ, ରାସ୍ତାଘାଟର ନିର୍ମାଣ, ରକ୍ଷଣାବେକ୍ଷଣ, ପୁଣି ସ୍ୱାସ୍ଥ୍ୟ ରକ୍ଷା, ପରିମଳ ପରିଚ୍ଛନ୍ନତା, ପାନୀୟ ବା ବିଶୁଦ୍ଧ ପାନୀୟ ଜଳ ଯୋଗାଣ, ପ୍ରାଥମିକ ଶିକ୍ଷାର ପ୍ରସାର, ଏସବୁ ହେଉଛି ତାର ବାଧ୍ୟତାମୂଳକ କାର୍ଯ୍ୟ। ଆଉ ପୁଣି କ'ଣ ମାନେ ଦୈବ ଦୁର୍ବିପାକରେ କ'ଣ କରାଯାଇଥାଏ, ତାଙ୍କୁ ରିଲିଫ ପ୍ରଦାନ କରିବା, ହାଟ ବଜାର ନିୟନ୍ତ୍ରଣ ଇତ୍ୟାଦି ସବୁ ନଗରପାଳିକାର ବାଧ୍ୟତାମୂଳକ କାର୍ଯ୍ୟରେ ଆସିଥାଏ ବା ଅନ୍ତର୍ଭୁକ୍ତ ହୋଇଥାଏ। ଓକେ, ତେବେ ଆମେ ଇଚ୍ଛାଧୀନ କାର୍ଯ୍ୟ, ଇଚ୍ଛାଧୀନ କାର୍ଯ୍ୟ ମାନେ ଆମେ ବିଭିନ୍ନ ସେ ଯେଉଁ କର ସଂଗ୍ରହ କରେ ଯେ ଜମି, ଗୃହ, ଅଟ୍ଟାଳିକା, ଶିଳ୍ପ ବା ସହରକୁ ଆସୁଥିବା ପଣ୍ୟ ଦ୍ରବ୍ୟ ଇତ୍ୟାଦିର ଯେଉଁ କର ସଂଗ୍ରହ କରେ, ଗାଡ଼ି, ରିକ୍ସା, ଶଗଡ଼ ଇତ୍ୟାଦିର ଯେଉଁ ପାଇଁ ଯେଉଁ ଲାଇସେନ୍ସ ଫି କରିଥାଏ, ନଦୀ ଘାଟ ପୋଲ ପାନୀୟ ଜଳ ଯୋଗାଣ ଉପରେ କର ବସେଇଥାଏ, ପାଇଖାନା ମଇଳା ନିଷ୍କାସନ ଉପରେ କର ବସେଇଥାଏ ସରକାରୀ। ଏହା ସହିତ ସରକାରୀ ଅନୁଦାନ ଏବଂ ଋଣ ମଧ୍ୟ ମାନେ ତାର ଇଚ୍ଛାଧୀନ କାର୍ଯ୍ୟରେ ଆସିଥାଏ। ଏହା ହେଉଛି ଆମମାନଙ୍କର ନଗରପାଳିକାର କାର୍ଯ୍ୟ। ଯଦି ଆମମାନେ ରିପିଟ୍ କରିବା ତେବେ ଆମମାନେ ଦେଖିଲୁ ନଗରପାଳିକା କ'ଣ, ଏହା ହେଉଛି ଯେଉଁ ଆମମାନଙ୍କର ସହରାଞ୍ଚଳ ସ୍ୱାୟତ୍ତ ଶାସନର ଗୋଟିଏ ଏକ ମଧ୍ୟମ ସ୍ତର। ଏହାର ବିଶେଷ କରି 25,000ରୁ 3 ଲକ୍ଷ ଜନସଂଖ୍ୟା ବିଶିଷ୍ଟ ଗୋଟିଏ ମାନେ ସହରରେ ଏହା ମାନେ ପ୍ରତିଷ୍ଠା କରାଯାଇଥାଏ। ରାଜ୍ୟ ସରକାର କ'ଣ କରନ୍ତି, ସେଥିପାଇଁ ଆଇନ ପ୍ରଣୟନ କରନ୍ତି। ଆଉ ଆମମାନଙ୍କର ସ୍ୱାଧୀନତା ପୂର୍ବରୁ ଆମମାନଙ୍କର 8ଟି ନଗରପାଳିକା ବା ମ୍ୟୁନିସିପାଲିଟି ଥିଲା, ସରି ମ୍ୟୁନିସିପାଲିଟି ଥିଲା। ସେଇ 8ଟି ମ୍ୟୁନିସିପାଲିଟି ଭିତରେ ଆମେ ଦେଖୁଛୁ କଟକ, ପୁରୀ, ବାଲେଶ୍ୱର, ବ୍ରହ୍ମପୁର, ଯାଜପୁର ଇତ୍ୟାଦି ଆମେ ଦେଖିଲୁ, ପାରଳାଖେମୁଣ୍ଡି। ଆଉ ବର୍ତ୍ତମାନ ଓଡ଼ିଶାରେ କେତୋଟି 37ଟି କ'ଣ ହେଇଛି ନଗରପାଳିକା ରହିଛି। ଓକେ, ଆଉ ରାଜ୍ୟ ସରକାର ଆଇନ ପ୍ରଣୟନ କରି ଏହାକୁ ସୃଷ୍ଟି କରିଥାନ୍ତି। ଆଉ ପୁଣି ଏହାର ଗଠନ ହେଉଛି କ'ଣ, ଓଡ଼ିଶାର ମ୍ୟୁନିସିପାଲିଟି ଆଇନ 1950, 1950 ଓଡ଼ିଶାର ମ୍ୟୁନିସିପାଲିଟି ଆଇନ ଆଉ 1994 ଅନୁସାରେ ଗୋଟିଏ ନଗରପାଳିକାରେ 25,000ରୁ 3 ଲକ୍ଷ ଜନସଂଖ୍ୟା ବିଶିଷ୍ଟ ଗୋଟିଏ ସ୍ଥାନରେ କ'ଣ ହୋଇଥାଏ, ସହରରେ ନଗରପାଳିକା ପ୍ରତିଷ୍ଠା ହୋଇଥାଏ। ଆଉ ନଗରପାଳିକାକୁ କେତୋଟି ୱାର୍ଡରେ ବିଭକ୍ତ କରାଯାଏ, ସେଇ ୱାର୍ଡ ଗୁଡ଼ିକରେ ସାଧାରଣତଃ ମାନେ 11ରୁ 70ଟି ୱାର୍ଡ ରହିଥାଏ। ଓକେ, ତାପରେ କ'ଣ ହୁଏ, ସ୍ଥାନ ସଂରକ୍ଷଣ ବ୍ୟବସ୍ଥା ଆମେ ଦେଖିବା। 50% ମହିଳାମାନଙ୍କ ପାଇଁ ସ୍ଥାନ ସଂରକ୍ଷଣ ହୋଇଥାଏ। ପଛୁଆ ବର୍ଗ, ଅନୁସୂଚିତ ଜାତି, ଜନଜାତିମାନଙ୍କ ପାଇଁ ସେମାନଙ୍କର କ'ଣ ହୋଇଥାଏ, ସଂଖ୍ୟାନୁପାତରେ କ'ଣ ସ୍ଥାନ ସଂରକ୍ଷଣ କରାଯାଏ। ଆଉ ଆମେ ଜାଣିବାକୁ ପଡ଼ିବ 1992ରୁ କ'ଣ ହେଇଛି, ନଗରପାଳିକା ନିର୍ବାଚନ କ'ଣ ଦଳୀୟ ଭିତ୍ତିରେ ହେଉଅଛି। ଆଉ କାର୍ଯ୍ୟକାଳ ଆମେ ଦେଖୁଛୁ 5 ବର୍ଷ। 5 ବର୍ଷ ପୂର୍ବରୁ ଯଦି ବେଆଇନ କାର୍ଯ୍ୟ ଦୃଷ୍ଟିରୁ କ'ଣ କରନ୍ତି, ସରକାର ଏହାକୁ ଭାଙ୍ଗି ଦେଇପାରନ୍ତି ଏବଂ 6 ମାସ ମଧ୍ୟରେ ତାକୁ ନିର୍ବାଚନ କରେଇଥାନ୍ତି। କିନ୍ତୁ ଏହି ଗ୍ୟାପ୍ ପିରିୟଡ଼ରେ କ'ଣ ହୁଏ, ଜଣେ ଅତିରିକ୍ତ ଜିଲ୍ଲାପାଳ ଏହାକୁ ପରିଚାଳନା କରିଥାନ୍ତି। ଓକେ, ଅଧ୍ୟକ୍ଷଙ୍କ ବିଷୟରେ ଦେଖିଲୁ। ଅଧ୍ୟକ୍ଷ ହେଉଛନ୍ତି ଏଇଠର ଚେୟାରମ୍ୟାନ, ଅଧ୍ୟକ୍ଷଙ୍କୁ ଚେୟାରମ୍ୟାନ କୁହାଯାଏ। ଆଉ ତାଙ୍କୁ କ'ଣ କରନ୍ତି, ଉଭୟ ଅଧ୍ୟକ୍ଷ ଏବଂ ତାଙ୍କ କାର୍ଯ୍ୟରେ ସହାୟତା କରିବା ପାଇଁ ଜଣେ ଉପାଧ୍ୟକ୍ଷ ଥାନ୍ତି। ଆଉ ଏଇ ଅଧ୍ୟକ୍ଷ ଏବଂ ଉପାଧ୍ୟକ୍ଷ ଉଭୟ କାଉନସିଲର ମାନଙ୍କ ଦ୍ୱାରା ପ୍ରତ୍ୟେକ ଭାବରେ କ'ଣ ହୋଇଥାନ୍ତି? ସେମାନେ ନିର୍ବାଚିତ ହୋଇଥାନ୍ତି। ଓକେ, ତେବେ ଆମମାନେ ଆଉ ଏହା ସହିତ କ'ଣ, ଯଦି ଜଣେ ନୂତନ ଆମମାନଙ୍କର ସହରାଞ୍ଚଳ ଆଇନ ଅନୁସାରେ ଜଣେ ଅଧ୍ୟକ୍ଷ ଯଦି ପୁରୁଷ ହେଲେ ମହିଳା କ'ଣ ଉପାଧ୍ୟକ୍ଷ ହୋଇଥାନ୍ତି। ସମସ୍ତ ୱାର୍ଡର ଅଧ୍ୟକ୍ଷ ଉପାଧ୍ୟକ୍ଷ ପଦବୀ ବିଭିନ୍ନ ବର୍ଗର ସଦସ୍ୟଙ୍କ ନିମନ୍ତେ ସଂରକ୍ଷିତ ହୋଇ ରହିଥାଏ। ଓକେ, ଆଉ ନଗରପାଳିକାଙ୍କ କାର୍ଯ୍ୟ ହେଉଛି ଗୁରୁତ୍ୱପୂର୍ଣ୍ଣ। ଆଉ ସେ କ'ଣ କରନ୍ତି? ଆଇନ ମାନେ ଆର୍ଥିକ ଶାସନକୁ ସେ କ'ଣ କରନ୍ତି? ପରିଚାଳନା କରନ୍ତି ଏବଂ ନିୟନ୍ତ୍ରଣ ମଧ୍ୟ କରନ୍ତି। ଏହାର କାର୍ଯ୍ୟକାଳ ହେଉଛି 5 ବର୍ଷ। ଆଉ ସରି, ମାନେ କାର ଆମମାନଙ୍କର ଅଧ୍ୟକ୍ଷଙ୍କର କାର୍ଯ୍ୟକାଳ ହେଉଛି 5 ବର୍ଷ, କିନ୍ତୁ 5 ବର୍ଷ ପୂର୍ବରୁ ତାଙ୍କୁ କ'ଣ କରାଯାଏ ମଧ୍ୟ ବହିଷ୍କାର କରାଯାଇପାରିବ। କିନ୍ତୁ କଥାଟା କ'ଣ, ସେ ନିର୍ବାଚିତ ହେବାର 2 ବର୍ଷ ମଧ୍ୟରେ ତାଙ୍କ ବିରୁଦ୍ଧରେ କୌଣସି ଅନାସ୍ଥା ପ୍ରସ୍ତାବ ଅଣାଯାଇପାରିବ ନାହିଁ। କିନ୍ତୁ ତାଙ୍କ ଅନାସ୍ଥା ପ୍ରସ୍ତାବ ଆସି ଆଣିବା ପାଇଁ ହେଲେ ଏକ ତୃତୀୟାଂଶ ସଭ୍ୟ ତାଙ୍କୁ କ'ଣ କରିବାକୁ ପଡ଼ିବ? ସେଇ ପ୍ରସ୍ତାବ ଦେବାକୁ ପଡ଼ିବ। ଆଉ ଦୁଇ ତୃତୀୟାଂଶ ସଭ୍ୟ ଦ୍ୱାରା ତାହା କ'ଣ ମାନେ ଅନୁମୋଦନ ହେବା ଦରକାର, ତାହା ଗୃହୀତ ହେବା ଦରକାର। ତେବେ ସେ କ'ଣ ହୋଇଥାନ୍ତି? ବହିଷ୍କୃତ ହୋଇଥାନ୍ତି। ଓକେ, ତେବେ ଆମେମାନେ ଦେଖିଲୁ ଯେ କାର୍ଯ୍ୟନିର୍ବାହୀ ଅଧିକାରୀ, ଏକ୍ଜିକ୍ୟୁଟିଭ ଅଫିସର କିଏ? ସେ ଜଣେ ଗଜେଟେଡ ଅଫିସର। ନଗରପାଳିକାର ଜଣେ କାର୍ଯ୍ୟନିର୍ବାହୀ ଅଧିକାରୀ ରହନ୍ତି, ସେ ଜଣେ ଗେଜେଟେଡ ଅଫିସର। ସେ ସରକାରଙ୍କ ଦ୍ୱାରା କ'ଣ ହେଇଥାନ୍ତି? ନିଯୁକ୍ତି ପାଇଥାନ୍ତି। ଓକେ, ଆଉ ସେ ବୈଠକର ଆଲୋଚନାରେ ଅଂଶଗ୍ରହଣ କରନ୍ତି, ସେଇଠି ବୈଠକର ଆଲୋଚନା ଗୁଡ଼ିକ ଲିପିବଦ୍ଧ କରନ୍ତି। ଆଉ କ'ଣ କରନ୍ତି? ସେ କର୍ମଚାରୀମାନଙ୍କୁ, ସେଇଠି କର୍ମଚାରୀମାନଙ୍କୁ ସବୁ କ'ଣ କରନ୍ତି? ନିୟନ୍ତ୍ରଣ କରନ୍ତି। ଓକେ, ଏହା ସହିତ ନଗରପାଳିକାର ବାର୍ଷିକ ବିବରଣୀ ସେ କ'ଣ କରନ୍ତି? ଲେଖନ୍ତି। ତାଙ୍କୁ କାହା କାର୍ଯ୍ୟରେ ସାହାଯ୍ୟ କରିବା ପାଇଁ, କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ କାର୍ଯ୍ୟରେ ସାହାଯ୍ୟ କରିବା ପାଇଁ ଜଣେ ସ୍ୱାସ୍ଥ୍ୟ ବିଭାଗୀୟ ଜଣେ ଅଧିକାରୀ ଥାନ୍ତି, ଜଣେ ଇଞ୍ଜିନିୟର ମଧ୍ୟ ଆଉ ଜଣେ ତାଙ୍କ ସହିତ ଥାନ୍ତି। ଓକେ, ବାଧ୍ୟତାମୂଳକ କାର୍ଯ୍ୟ ତାପରେ ଆମେ ଦେଖିବା। ବାଧ୍ୟତାମୂଳକ କାର୍ଯ୍ୟ ଗୁଡ଼ିକ ହେଉଛି ରାସ୍ତାଘାଟ ନିର୍ମାଣ, ସହର ଗୁଡ଼ିକରେ ଆଲୋକ ପ୍ରଦାନ, ରାସ୍ତାଘାଟ ନିର୍ମାଣ, ରକ୍ଷଣାବେକ୍ଷଣ ଏବଂ ଏହାର ଉନ୍ନତିକରଣ, ସହରାଞ୍ଚଳରେ ସହର ଗୁଡ଼ିକରେ ରାସ୍ତାରେ ଆଲୋକ ପ୍ରଦାନ କରିବା, ବିଶୁଦ୍ଧ ଜଳ ଯୋଗାଣ, ଓକେ, ସ୍ୱାସ୍ଥ୍ୟ ରକ୍ଷା, ପରିମଳ ପରିଚ୍ଛନ୍ନତା ଇତ୍ୟାଦି ସବୁ ମାନେ ଏହାର ବାଧ୍ୟତାମୂଳକ କାର୍ଯ୍ୟରେ ଆସିଥାଏ। ଓକେ, ଏହା ସହିତ କ'ଣ ହୋଇଥାଏ? ପ୍ରାଥମିକ ଶିକ୍ଷାର ପ୍ରସାର ଇତ୍ୟାଦି ଆମମାନଙ୍କର ନଗରପାଳିକାର କ'ଣ ହେଉଛି? ବାଧ୍ୟତାମୂଳକ କାର୍ଯ୍ୟରେ ଅନ୍ତର୍ଭୁକ୍ତ ହୋଇଥାଏ। ଏହା ସହିତ ଜନ୍ମ ମୃତ୍ୟୁ ପଞ୍ଜୀକରଣ କରିବା ଆଉ ଦୈବ ଦୁର୍ବିପାକରେ ରିଲିଫ ଯୋଗାଇବା ଇତ୍ୟାଦି ସବୁ କ'ଣ ନଗରପାଳିକାର କାର୍ଯ୍ୟରେ ଅନ୍ତର୍ଭୁକ୍ତ ହୋଇଥାଏ, ଯାହାକି ବାଧ୍ୟତାମୂଳକ। ଆଉ ଇଚ୍ଛା ଅଧୀନ କାର୍ଯ୍ୟରେ ତାର ବିଭିନ୍ନ କର ଗୁଡ଼ିକ ସଂଗ୍ରହ ହୋଇଥାଏ। ଆଉ ସେଇ କର ଗୁଡ଼ିକ ମଧ୍ୟରେ ଆମେ ଦେଖିବା ଜମି, ବାସଗୃହ ମାନେ ଗୃହ, ଅଟ୍ଟାଳିକା ଇତ୍ୟାଦିରୁ ସେ କ'ଣ କର ସଂଗ୍ରହ କରିଥାଏ। ଏବଂ ପୁଣି ସହରାଞ୍ଚଳକୁ ଆସୁଥିବା ବିଭିନ୍ନ ଗାଡ଼ି, ରିକ୍ସା, ଶଗଡ଼ ଇତ୍ୟାଦି ଉପରେ ସେ କ'ଣ କରିଥାଏ? କର ବସାଇଥାଏ। ନଦୀ, ଘାଟ, ପୋଲ ଇତ୍ୟାଦିରୁ ମଧ୍ୟ କ'ଣ ହୋଇଥାଏ? ମାନେ ସେ ପାନୀୟ ଜଳ ଯୋଗାଣର କର ମାନେ କ'ଣ କରିଥାଏ? ଆଦାୟ କରିଥାଏ। ଏହା ସହିତ ସେ ପାଇଖାନା, ମଇଳା ନିଷ୍କାସନ ଉପରେ କର ସରକାର ଆଦାୟ କରିଥାଏ। ପୁଣି ଶେଷରେ କ'ଣ କରିଥାଏ? ସରକାର ଋଣ କରିକି ବା ସରକାରଙ୍କର ଅନୁଦାନ ମଧ୍ୟ ଆଦାୟ କରିଥାଏ। ଏହା ସବୁ ଆମମାନେ ଦେଖିଲୁ ନଗରପାଳିକାର କାର୍ଯ୍ୟ ଏବଂ ବିବରଣୀ ସବୁ ଆମମାନେ ଆଜି ଦେଖିଲୁ। ସର୍ଟ ଭିଡ଼ିଓ, ନିଶ୍ଚିତ ଭାବରେ ଏହା ଭଲ ଲାଗିବ। ଆଉ ଭଲ ଲାଗିଲେ ଏହାକୁ ସବସ୍କ୍ରାଇବ କରିବ, ଫଲୋ କରିବ। Okay, thank you. In the next class we shall meet the rest of the next class, the other class. Okay.